ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 20 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଦକ୍ଷିଣ ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରବିବାର କୋମୋରିନ, ମାଲଦ୍ୱୀପ, ଦକ୍ଷିଣ ବଙ୍ଗୋପସାଗର, ନିକୋବର ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଦ୍ୱୀପ ଅଞ୍ଚଳକୁ ଅଗ୍ରସର ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତ 24 ଘଣ୍ଟା ମଧ୍ୟରେ ନିକୋବର ଦ୍ୱୀପପୁଞ୍ଜରେ ବ୍ୟାପକ ବର୍ଷା ହୋଇଛି। ତେବେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସମୟ ପୂର୍ବରୁ କେରଳ ପହଞ୍ଚିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ମେ 31 ତାରିଖ ପାଖାପାଖି ମୌସୁମୀ କେରଳ ପହଞ୍ଚିଯିବ, ଯାହାକୁ ନେଇ ଅନ୍ୟ ରାଜ୍ୟମାନଙ୍କରେ ମୌସୁମୀ ଗତିବିଧିକୁ ନେଇ ସୂଚନା ଜାରି କରାଯାଇଛି। ଆଇଏମଡିର ପୂର୍ବାନୁମାନ ଅନୁସାରେ ଚଳିତ ବର୍ଷ କେରଳରେ ମୌସୁମୀ ବାୟୁ ମେ 27ରୁ ଜୁନ୍ 4 ତାରିଖ ଭିତରେ ପ୍ରବେଶ କରିପାରେ। କେରଳରେ ମୌସୁମୀ ଜୁନ୍ 1ରୁ 4 ଭିତରେ ଆସିଥାଏ। ନମ୍ବର 2, ବାତ୍ୟାର ଆସିବାର କୌଣସି ପୂର୍ବାନୁମାନ କରାଯାଇ ନାହିଁ, କହିଲା ପାଣିପାଗ ବିଭାଗ। ରବିବାର ଭୁବନେଶ୍ୱର ଆଇଏମଡି ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି ଯେ ବାତ୍ୟା ସୃଷ୍ଟି ହେବାର କୌଣସି ପୂର୍ବାନୁମାନ କରାଯାଇ ନଥିବାରୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ମହାନ୍ତି ସୂଚନା ଦେଇଛନ୍ତି ଯେ ବଙ୍ଗୋପସାଗରରେ ଦକ୍ଷିଣ ପଶ୍ଚିମ ଉପକୂଳରେ ମେ 22ରେ ଏକ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାରମ୍ଭରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏବଂ ବଙ୍ଗୋପସାଗରର କେନ୍ଦ୍ରୀୟ ଅଂଶ ଉପରେ ମେ 24, 2024ରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି। ଆଇଏମଡି ଆଞ୍ଚଳିକ ନିର୍ଦ୍ଦେଶକ ଏହା ମଧ୍ୟ କହିଛନ୍ତି ଯେ ନିମ୍ନଚାପ କ୍ଷେତ୍ର ଗଠନ ପାଇଁ ସର୍ତ୍ତ ଅନୁକୂଳ ଅଟେ। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଅନେକ ଅଂଶ ବଜ୍ରପାତର କାର୍ଯ୍ୟକଳାପ ଅନୁଭବ କରିବେ। ଓଡ଼ିଶାର କିଛି ଅଂଶ ମେ 25ରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମହାନ୍ତି କହିଛନ୍ତି, ଏହା ବାତ୍ୟା ଆସିବାର ମାସ ହୋଇଥିବାରୁ ଆମେ ବିକାଶ ଉପରେ ତୀକ୍ଷ୍ଣ ନଜର ରଖିଛୁ। ଯେକୌଣସି ସୂଚନା ପାଇବା କ୍ଷଣି ଆମେ ଆମର ପୂର୍ବାନୁମାନ ଜାରି କରିବୁ। ନମ୍ବର 3, ପଞ୍ଚମ ପର୍ଯ୍ୟାୟ ମତଦାନ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ହେବାକୁ ଥିବା ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟରେ ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49ଟି ସଂସଦୀୟ ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏନେଇ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 17ଟି ସ୍ୱତନ୍ତ୍ର ଟ୍ରେନ୍ ଏବଂ 508ଟି ହେଲିକପ୍ଟର ଯୋଗେ ମତଦାନ ଓ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ଏହାଛଡ଼ା 153 ଜଣ ପର୍ଯ୍ୟବେକ୍ଷକଙ୍କୁ ପଞ୍ଚମ ପର୍ଯ୍ୟାୟ ପାଇଁ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ମଧ୍ୟରେ 55 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 30 ଜଣ ପୁଲିସ ପର୍ଯ୍ୟବେକ୍ଷକ ଓ 68 ଜଣ ବ୍ୟୟ ପର୍ଯ୍ୟବେକ୍ଷକ ଅଛନ୍ତି। ଏଥିସହିତ କେତେକ ରାଜ୍ୟରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକଙ୍କୁ ମୁତୟନ କରାଯାଇଛି। ନମ୍ବର 4, ନୂଆ ଅପରାଧିକ ଆଇନ ବିରୋଧରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତିନୋଟି ନୂତନ ଅପରାଧିକ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ସୋମବାର ସୁପ୍ରିମକୋର୍ଟ ଏହି ପିଟିସନର ଶୁଣାଣି କରିବେ। ନୂତନ ଅପରାଧିକ ଆଇନରେ ଅନେକ ଅସଙ୍ଗତି ରହିଛି ବୋଲି ଆବେଦନ ପତ୍ରରେ ଦର୍ଶାଯାଇଛି। ଜଷ୍ଟିସ ବେଲା ଏମ୍ ତ୍ରିବେଦୀ ଏବଂ ଜଷ୍ଟିସ ପଙ୍କଜ ମିତ୍ତଲଙ୍କ ଏକ ଅବକାଶ ପୀଠ ଏହି ପିଟିସନର ଶୁଣାଣି କରିବେ। ଆଡଭୋକେଟ ବିଶାଲ ତିୱାରୀ ତିନୋଟି ନୂତନ ଅପରାଧିକ ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଅଭିଯୋଗ ହୋଇଛି ଯେ ଏହି ଆଇନଗୁଡ଼ିକ ସଂସଦରେ ବିତର୍କ ହୋଇନଥିଲା ଏବଂ ଯେତେବେଳେ ବିରୋଧୀ ଏମ୍ପିଙ୍କୁ ନିଲମ୍ବିତ କରାଯାଇଥିଲା, ସେତେବେଳେ ଏହି ଆଇନଗୁଡ଼ିକ ସଂସଦରେ ପାରିତ ହୋଇଥିଲା। କ୍ରାଇମବ୍ରାଞ୍ଚ ଆଇନର ବ୍ୟବହାରକାରିତା ଯାଞ୍ଚ କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ଆବେଦନ ପତ୍ରରେ ଦର୍ଶାଯାଇଛି। ଏହି ନୂତନ ଅପରାଧିକ ଆଇନ ଅଧିକ କଠୋର ଏବଂ ଦେଶରେ ପୁଲିସର ଶାସନ ପ୍ରତିଷ୍ଠା କରିବ ବୋଲି ଏହି ଆବେଦନରେ ଦର୍ଶାଯାଇଛି। ନମ୍ବର 5, ନିର୍ବାଚନ ପୂର୍ବରୁ ଜମ୍ମୁ କାଶ୍ମୀରରେ ଦୁଇ ଦୁଇଟି ବଡ଼ ଆତଙ୍କବାଦୀ ଆକ୍ରମଣ। ରବିବାର ଅନନ୍ତନାଗ ଓ ସୋଫିଆନାରେ ଦୁଇ ଦୁଇ ଥର ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ଗୁଳି କରି ପର୍ଯ୍ୟଟକ ଦମ୍ପତି ଓ ଜଣେ ଭାଜପା ନେତାଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏକ ପର୍ଯ୍ୟଟକ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଫଳରେ ଜୟପୁରରୁ କାଶ୍ମୀର ବୁଲିବାକୁ ଆସିଥିବା ଟୁରିଷ୍ଟ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ସୋପିଆନା ହୀରାପୋରା ଇଲାକାରେ ଆତଙ୍କବାଦୀମାନେ ଜଣେ ଭାଜପା ନେତା ତଥା ପୂର୍ବତନ ସରପଞ୍ଚ ଏଜାଜ ଅହମ୍ମଦଙ୍କ ଉପରେ ଗୁଳିମାଡ଼ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 6, ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ମନ କଥା ବୁଝିଲେ ମୋଦି। ରାଜ୍ୟ ବିଜେପିର କାର୍ଯ୍ୟାଳୟରେ ପହଞ୍ଚି ଦଳର ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପିର ନିର୍ବାଚନ ପରିଚାଳନା କମିଟିର ସଦସ୍ୟମାନଙ୍କ ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 30 ମିନିଟ୍ ଧରି କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିବା ସହ ନିର୍ବାଚନ ପରିଚାଳନାର ସମୀକ୍ଷା କରିଛନ୍ତି। କିଏ କେଉଁ ଦାୟିତ୍ୱରେ ଅଛନ୍ତି, କାର୍ଯ୍ୟକ୍ରମ କେମିତି ଚାଲିଛି, ପ୍ରତିଟି ନେତାଙ୍କ ସହ କଥା ହେଲେ। ୱାର ରୁମ୍, ପ୍ରଚାର, ବୁଥ ମ୍ୟାନେଜମେଣ୍ଟ ସବୁର ସମୀକ୍ଷା କଲେ। ଏଥିସହ ଗୁରୁମନ୍ତ୍ର ବି ଦେଲେ। ଟିକେଟ ନ ନେଇ ସଂଗଠନ ପାଇଁ କାମ କରୁଥିବା କାର୍ଯ୍ୟକର୍ତ୍ତାଙ୍କୁ ଭୁରି ଭୁରି ପ୍ରଶଂସା କଲେ। ତାଙ୍କ ପରିଶ୍ରମ ପାଇଁ ଧନ୍ୟବାଦ ଦେଇ ଜୋଶ ବଢ଼ାଇଲେ।
କିଏ କେତେ କାମ କରୁଛନ୍ତି, କେତେବେଳେ ଖାଉଛନ୍ତି, କାର୍ଯ୍ୟକର୍ତ୍ତାଙ୍କର ପ୍ରତିଟି କଥା ପଚାରି ବୁଝିଥିଲେ। 1986 ସଂଗଠନ ମନ୍ତ୍ରୀ ବେଳେ ପାର୍ଟି ଅଫିସ ଆସିଥିଲେ। ସେ କଥା ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ନମ୍ବର 7, କାର୍ବାଇଡ୍ ବ୍ୟବହାରକୁ ନିଷେଧ କଲେ କେନ୍ଦ୍ର ସରକାର। ଆମ୍ବ ଏବଂ ଅନ୍ୟ ଫଳକୁ କୃତ୍ରିମ ଉପାୟରେ ପଚାଇବା ପାଇଁ ବ୍ୟବହାର କରାଯାଉଥିବା କ୍ୟାଲସିୟମ କାର୍ବାଇଡ୍ ବ୍ୟବହାରକୁ କେନ୍ଦ୍ର ସରକାର ନିଷେଧ କରିଛନ୍ତି। ସ୍ୱାସ୍ଥ୍ୟ ପ୍ରତି କ୍ୟାଲସିୟମ କାର୍ବାଇଡ୍ର ଖରାପ ପ୍ରଭାବକୁ ଦୃଷ୍ଟିରେ ରଖି ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ କର୍ତ୍ତୃପକ୍ଷ କାର୍ବାଇଡ୍ ବ୍ୟବହାର ନିଷେଧ ଆଇନର କଡ଼ା ଅନୁପାଳନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କ୍ୟାଲସିୟମ କାର୍ବାଇଡ୍, ଯାହା ସାଧାରଣତଃ ଆମ୍ବ ଭଳି ଫଳ ପାଚିବା ପାଇଁ ବ୍ୟବହୃତ ହୁଏ, ଆସେଟିଲିନ୍ ଗ୍ୟାସ୍ ନିର୍ଗତ କରେ, ଯେଉଁଥିରେ ଆର୍ସେନିକ ଓ ଫସ୍ଫରସ୍ ରହିଥାଏ। ଏହି କାରଣରୁ କର୍କଟ ରୋଗ ହେବାର ଆଶଙ୍କା ରହିଛି। ସୁପ୍ରିମକୋର୍ଟ ଏହାର ଉତ୍ତର ମାଗିବାର ଗୋଟିଏ ଦିନ ପରେ ଏଫଏସଏସଏଆଇ ଏହି ଚେତାବନୀ ଦେଇଛି। ନମ୍ବର 8, ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା ମେ 26, 27 ଓ 28 ତାରିଖରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର। ସୂଚନାଯୋଗ୍ୟ, ଗତ 15 ତାରିଖରେ ରାହୁଲ ଗାନ୍ଧୀ ବଲାଙ୍ଗୀର ଗସ୍ତରେ ଆସି ସ୍ଥାନୀୟ କଳାମଣ୍ଡଳ ପଡ଼ିଆଠାରେ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ନମ୍ବର 9, ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ସ୍ଥାପନ ହେବ କ୍ରିଟିକାଲ କେୟାର ୟୁନିଟ୍। ରାଜଧାନୀ ଭୁବନେଶ୍ୱର ଇଏସ୍ଆଇ ହସ୍ପିଟାଲରେ ଖୋଲିବ କ୍ରିଟିକାଲ କେୟାର ୟୁନିଟ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ସହିତ ଦୁଇ ଜଣ ବରିଷ୍ଠ ବିଶେଷଜ୍ଞଙ୍କୁ ନେଇ ବୈଷୟିକ କମିଟି ଗଠନ କରାଯାଇଛି। ସିସିୟୁ କିପରି ସ୍ଥାପନ କରାଯିବ, ତାହା ଏହି କମିଟିର ସଦସ୍ୟମାନେ ପରାମର୍ଶ ଦେବେ। ଇଏସ୍ଆଇ ହସ୍ପିଟାଲରେ ଆଇସିୟୁ ଓ ଏଚଡିୟୁ ଅଭାବ ରହିଥିବାରୁ ରୋଗୀମାନେ ଅସନ୍ତୁଷ୍ଟ ହୋଇଥିବାର ଦେଖାଯାଇଥିଲା। ନମ୍ବର 10, ବିଜେପିରେ ମିଶିଲେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ଓ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ସମୀରଙ୍କ ସହିତ ତାଙ୍କର ଅନେକ ସମର୍ଥକ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ନମ୍ବର 11, ଆଜି ଅପରାହ୍ନ 4ଟାରେ ନବୀନଙ୍କ ରୋଡ ଶୋ, ଜାରି ହେଲା ଟ୍ରାଫିକ କଟକଣା। ଆଜି ଭୁବନେଶ୍ୱରରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ ଶୋ। ଏଥିପାଇଁ ଆଜି ସହରର କିଛି ସ୍ଥାନରେ ଟ୍ରାଫିକ କଟକଣା ରହିବ ବୋଲି ଘୋଷଣା କରିଛି କମିଶନରେଟ ପୋଲିସ। ଆଜି ନବୀନଙ୍କ ରୋଡ ଶୋ ପୂର୍ଣ୍ଣମା ଗେଟ୍ରୁ ଆରମ୍ଭ ହେବ। ଏହା ଏକାମ୍ର ଛକ ଯାଏ ଚାଲିବ। ଅପରାହ୍ନ 4ଟାରୁ ରୋଡ ଶୋ ଆରମ୍ଭ ହେବ। ରୋଡ ଶୋ ସରିବା ପର୍ଯ୍ୟନ୍ତ ରହିବ କଟକଣା। ଏହି ସମୟରେ ଯାତାୟାତ ଉପରେ କଟକଣା ରହିବ। ଖଣ୍ଡଗିରି ଛକ ପଟୁ ଜାଗମରା ଛକ ଆଡ଼କୁ ଯାତାୟାତ ବନ୍ଦ ରହିବ। ସେହିପରି ଡେଲ୍ଟା ଛକ ପଟୁ ସିଟି ଓମେନ୍ସ କଲେଜ ଆଡ଼କୁ ଯାତାୟାତ ବନ୍ଦ ରହିବ। ନମ୍ବର 12, ଭ୍ରଷ୍ଟାଚାରୀଙ୍କୁ ବାହାରେ ରହିବାକୁ ଦେବି ନାହିଁ କହିଲେ ମୋଦି। ଲୋକସଭା ନିର୍ବାଚନ 2024ର ପଞ୍ଚମ ପର୍ଯ୍ୟାୟ ପାଇଁ ପ୍ରଚାର କରିବାକୁ ପ୍ରଧାନମନ୍ତ୍ରୀ ମୋଦି ପୁରୁଲିଆରେ ପହଞ୍ଚିଥିଲେ। ଜନସାଧାରଣଙ୍କୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୋର ଆଶୀର୍ବାଦ ଦରକାର। ବିରୋଧୀ ଦଳକୁ ଲକ୍ଷ୍ୟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦିଲ୍ଲୀରେ ଏସିରେ ବସି ଏହି ଲୋକମାନେ ରଣନୀତି ପ୍ରସ୍ତୁତ କରନ୍ତି, କିନ୍ତୁ ଜୁନ୍ 4ର ଦୃଶ୍ୟ ଦେଖିବା ଭଳି ହେବ। ସଂରକ୍ଷଣ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଜନସାଧାରଣଙ୍କୁ କହିଛନ୍ତି ଯେ ବିରୋଧୀ ଏହି ସଂରକ୍ଷଣ ଛଡ଼ାଇବାକୁ ଚାହୁଁଛନ୍ତି। ବଙ୍ଗଳାର ଟିଏମସି ମଧ୍ୟ ତାଙ୍କ ସହ ଛିଡ଼ା ହୋଇଛି। ତୁମର ସଂରକ୍ଷଣ ଲୁଟ୍ ହେବାକୁ ଦେବ କି ବୋଲି ସେ ଜନତାଙ୍କୁ ପ୍ରଶ୍ନ କରିଛନ୍ତି। ଆପଣମାନେ ଏହି ଲୋକମାନଙ୍କର ଭୋଟ ବ୍ୟାଙ୍କ ନୁହନ୍ତି। ନମ୍ବର 13, ଅଖିଳେଶ ରାହୁଲଙ୍କ ଜନସଭାରେ ହଙ୍ଗାମା, ଭାଷଣ ନ ଦେଇ ଫେରିଲେ ଦୁଇ ନେତା। ଉତ୍ତରପ୍ରଦେଶର ପ୍ରୟାଗରାଜରୁ ବଡ଼ ଖବର ସାମ୍ନାକୁ ଆସିଛି। ଫୁଲପୁର ଲୋକସଭା ଆସନରେ ଆୟୋଜିତ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର ମିଳିତ ଜନସଭାରେ ହଠାତ୍ ଲୋକଙ୍କ ହଙ୍ଗାମା ଦେଖିବାକୁ ମିଳିଥିଲା। ସେତେବେଳେ ମଞ୍ଚ ଉପରେ ଅଖିଳେଶ ଯାଦବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। ତେବେ ଉଭୟ ନେତା ପହଞ୍ଚିବା ପରେ କର୍ମକର୍ତ୍ତା ବେକାବୁ ହୋଇ ବ୍ୟାରିକେଡିଂ ଭାଙ୍ଗି ମଞ୍ଚ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ହଙ୍ଗାମା ଏବଂ ହୋହଲ୍ଲା ନିୟନ୍ତ୍ରଣ ବାହାରକୁ ଚାଲିଯିବାରୁ ଦୁଇ ନେତା ଭାଷଣ ନ ଦେଇ ଜନସଭାରୁ ଫେରିଥିବା ଜଣାପଡ଼ିଛି। ନମ୍ବର 14, କେଜରିୱାଲଙ୍କ ଘରୁ ସିଲ୍ ବନ୍ଦ ବକ୍ସ ଧରି ବାହାରିଲା ପୋଲିସ। ଏପି ଏମ୍ପି ସ୍ୱାତୀ ମାଲିୱାଲଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ତଦନ୍ତ ସମ୍ପର୍କରେ ଦିଲ୍ଲୀ ପୋଲିସ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳରୁ ସିସିଟିଭି ଏବଂ ଡିଭିଆର ଜବତ କରିଛି ଏବଂ ତଦନ୍ତକାରୀ ଦଳ ସେଠାରୁ ଚାଲିଯାଇଛନ୍ତି। ଘଟଣାର ଡିଜିଟାଲ ଭିଡିଓ ରେକର୍ଡ ବୋଲି ପୋଲିସ କହିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ତାହା ଉପଲବ୍ଧ କରାଯାଇନାହିଁ। ପୋଲିସ ହେଫାଜତ ମାଗୁଥିବା ଆବେଦନ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜଣେ ଜୁନିୟର ଇଞ୍ଜିନିୟର ସ୍ୱୀକାର କରିଛନ୍ତି ଯେ ଯେଉଁଠାରେ ଡିଭିଆର ଏବଂ ସିସିଟିଭି କ୍ୟାମେରା ଲଗାଯାଇଥିଲା, ସେହି ସ୍ଥାନକୁ ତାଙ୍କର ପ୍ରବେଶ ନାହିଁ। ନମ୍ବର 15, ଇରାନ ରାଷ୍ଟ୍ରପତିଙ୍କୁ ନେଇ ଯାଉଥିବା ହେଲିକପ୍ଟର କ୍ରାସ୍। ଇରାନ ରାଷ୍ଟ୍ରପତିଙ୍କୁ ନେଇ ଯାଉଥିବା ଏକ ହେଲିକପ୍ଟର କ୍ରାସ୍ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳକୁ ରେସ୍କ୍ୟୁ ଟିମ୍ ପଠାଯାଇଛି। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କୁ ନେଇ ଯାଉଥିବା ହେଲିକପ୍ଟର ରବିବାର ଦୁର୍ଘଟଣାର ଶିକାର ହୋଇଛି। ରଇସିଙ୍କ ସହ ଏହି ହେଲିକପ୍ଟରରେ ଦେଶର ଅର୍ଥମନ୍ତ୍ରୀ ବି ଥିଲେ। ଏହି ଦୁର୍ଘଟଣା ପୂର୍ବ ଅଜରବାଇଜାନରେ ଘଟିଛି। ତେବେ ହେଲିକପ୍ଟର କ୍ରାସ୍ ହେବାର କାରଣ ସାମ୍ନାକୁ ଆସିନାହିଁ। ନମ୍ବର 16, ମୋତେ ଜେଲରେ ରହିବାକୁ ଦିଅ, ମୁଁ ଏହି ଜେଲରୁ ମୁକ୍ତ ହେବାକୁ ଚାହୁଁନାହିଁ। ଆବୁ ସଲେମ କୋର୍ଟରେ କଲା ଏପରି ଆବେଦନ। ଅଣ୍ଡରୱାର୍ଲ୍ଡ ଦୁନିଆର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଅବୁ ସଲେମର ନାଁକୁ ନେଇ ଏକଦା ପୁରା ମୁମ୍ବାଇ ଥରୁଥିଲା। କିନ୍ତୁ ଏବେ ସୁଲେମ ନିଜ ନିଜ ଜୀବନକୁ ନେଇ ଭୟଭୀତ ରହିଛି। 1993 ମୁମ୍ବାଇ ବମ୍ ବ୍ଲାଷ୍ଟ କେସ୍ରେ ଦୋଷୀ ସାବ୍ୟସ୍ତ ହେବା ପରେ ସବୁ ସଲେମ ତଲୋଜା ଜେଲରେ ବନ୍ଦ ହୋଇ ରହିଛି। ସେ ନିଜ ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇ କୋର୍ଟକୁ ଆବେଦନ କରିଛନ୍ତି କି ତାଙ୍କୁ ତଲୋଜା ଜେଲରୁ ଅନ୍ୟ କୌଣସି ଜେଲକୁ ସିଫ୍ଟ କରାନଯିବା ଲାଗି ଜେଲ ଅଧୀକ୍ଷକକୁ ନିର୍ଦ୍ଦେଶ ଦିଆଯାଉ। ସବୁ ସୁଲେମ ପ୍ରତ୍ୟାର୍ପଣ ସନ୍ଧି ଜରିଆରେ 19 ବର୍ଷ ତଳେ ତାଙ୍କୁ ପର୍ତ୍ତୁଗାଲରୁ ଭାରତ ଅଣାଯାଇଥିଲା। ଏହି ସନ୍ଧିରେ ଏକ ସର୍ତ୍ତ ଥିଲା, ସୁଲେମକୁ ମୃତ୍ୟୁଦଣ୍ଡ ଦିଆଯିବନି। କିନ୍ତୁ ଏବେ ସୁଲେମ କୋର୍ଟରେ ଦାୟର କରିଥିବା ଯାଚିକାରେ କହିଛି, ଜେଲରୁ ତାର ମୁକୁଳିବାର ଦିନ ପାଖେଇ ଆସୁଛି। ଅନ୍ୟ ଏକ ଜେଲକୁ ଟ୍ରାନ୍ସଫର କରି ମାରିବାର ଷଡ଼ଯନ୍ତ୍ର କରାଯାଇଛି। ନମ୍ବର 17, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ, ବର୍ଷକୁ 10 ଲକ୍ଷ ଜୀବନ ନେଉଛି ଅତ୍ୟଧିକ ଲୁଣ। ନିକୃଷ୍ଟ ମାନର ଖାଦ୍ୟ ଯୋଗୁଁ ବିଶ୍ୱରେ ଯାଉଛି 80 ଲକ୍ଷରୁ ଅଧିକ ଜୀବନ। ସେମାନଙ୍କ ମଧ୍ୟରୁ 20 ଲକ୍ଷ ଲୋକଙ୍କ ମୃତ୍ୟୁ କେବଳ ଅଧିକ ସୋଡିୟମ ଖାଇବା ଯୋଗୁଁ ହେଉଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦ୍ୟ ରିପୋର୍ଟ ଅନୁଯାୟୀ, ଖାଦ୍ୟରେ ମାତ୍ରାଧିକ ସୋଡିୟମ ଗ୍ରହଣ କରିବା ଦ୍ୱାରା ରକ୍ତଚାପ ବୃଦ୍ଧି ପାଉଛି। ଏହାର ପରିଣାମ ସ୍ୱରୂପ ହୃଦରୋଗରେ ଆଶଙ୍କା ବଢୁଛି। ଲୁଣରେ ମୁଖ୍ୟ ଉତ୍ପାଦନ ହେଉଛି ସୋଡିୟମ। ସ୍ୱାଭାବିକ କୋଶିକା କାର୍ଯ୍ୟକଳାପ, ରକ୍ତରେ ପ୍ଲାଜମା ପରିମାଣ ବଜାୟ ରଖିବାରେ ଏହା ସହାୟକ ହୋଇଥାଏ। କିନ୍ତୁ ଅତି ମାତ୍ରାରେ ସୋଡିୟମ ଉଚ୍ଚ ରକ୍ତଚାପ ଆଶଙ୍କା ବୃଦ୍ଧି କରେ। ଏହା ଏକ ବିପଦପୂର୍ଣ୍ଣ ସ୍ଥିତି, ଯାହା ହୃତ୍ପିଣ୍ଡ ସମସ୍ୟା ଓ ଷ୍ଟ୍ରୋକ୍ ପାଇଁ ଦାୟୀ। ନମ୍ବର 18, ଫାରୁକ ଅବଦୁଲ୍ଲାଙ୍କ ରୋଡ ଶୋରେ ଛୁରା ମାଡ଼, ତିନି ଆହତ। ଜମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ନ୍ୟାସନାଲ କନଫରେନ୍ସ ପକ୍ଷରୁ ରୋଡ ଶୋ ଚାଲିଥିବା ବେଳେ ଅଜଣା ଦୁର୍ବୃତ୍ତଙ୍କ ଛୁରୀ ଆକ୍ରମଣରେ ତିନି ଜଣ ଆହତ ହୋଇଛନ୍ତି। ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ଏବଂ ଅନନ୍ତନାଗରୁ ଦଳୀୟ ପ୍ରାର୍ଥୀ ମିଆଁ ଅଲତାଫ ରଜୌରୀ ଏକ ସାଧାରଣ ସଭାକୁ ସମ୍ବୋଧିତ କରୁଥିବା ମେନ୍ଧର ଅଞ୍ଚଳରେ ଏହି ଘଟଣା ଘଟିଛି। ଏହି ଘଟଣାକୁ ନେଇ ଏକ ଅଧିକାରୀ କହିଛନ୍ତି ଯେ ଏହି ସମାବେଶରେ କିଛି ପ୍ରସଙ୍ଗରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି କଳହ ସୁଯୋଗ ନେଇ ଆକ୍ରମଣକାରୀମାନେ ଖସିଯିବାରେ ସଫଳ ହୋଇଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ନମ୍ବର 19, କାଶ୍ମୀର ପଣ୍ଡିତମାନଙ୍କୁ କିଛି ଜମି ଦିଆଯାଉ, ଦାବି କଲେ ମେହବୁବା ମୁଫ୍ତି। ଲୋକସଭା ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଚଳାଇଛନ୍ତି। ପ୍ରଚାର ପ୍ରସାର ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ରବିବାର ଦିନ କାଶ୍ମୀର ପଣ୍ଡିତଙ୍କ ସହ ଏକ ବୈଠକକୁ ସମ୍ବୋଧିତ କରି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମୁଫ୍ତି କହିଛନ୍ତି ଯେ ଦିଲ୍ଲୀରେ ବିଜେପି ସରକାର ହେଉ କି କଂଗ୍ରେସ, କିଏ ମଧ୍ୟ ଆପଣଙ୍କୁ ଏପରି କାଶ୍ମୀରକୁ ଉଠାଇ ଆଣିପାରିବ ନାହିଁ। ଆପଣଙ୍କୁ ଶକ୍ତି ସଞ୍ଚାର କରିବାକୁ ପଡ଼ିବ ଏବଂ ଆମେ ବି ସମର୍ଥନ କରିବୁ। ସେତେବେଳେ ବି ଆପଣ ନିଜ ଘରେ ବସିପାରିବେ। ଆଗକୁ ସେ କହିଛନ୍ତି, ମୁଁ ଚାହୁଁଛି ଯେ କାଶ୍ମୀରରେ ପଣ୍ଡିତମାନଙ୍କୁ କିଛି ଜମି ଦିଆଯାଉ। ମୋତେ ଲାଗୁଛି ଯେଉଁଠାରେ ମନ୍ଦିର ଅଛି, ସେଠାରେ ଯଦି ଘର ତିଆରି କରାଯାଏ, ତେବେ ଆପଣଙ୍କ ପ୍ରତ୍ୟାବର୍ତ୍ତନ ଧୀରେ ଧୀରେ ବୃଦ୍ଧି ପାଇବ। ନମ୍ବର 20, ପଶ୍ଚିମବଙ୍ଗ ପୋଲିସ ଉପରେ ନିର୍ବାଚନ କମିଶନଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। କମିଶନ ତୁରନ୍ତ ପୁରୁଲିଆ ଏସ୍ପି ବଦଳାଇବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ପୁରୁଲିଆ ଏସ୍ପିଙ୍କ ସହ ପୂର୍ବ ମେଦିନୀପୁର ଏସ୍ଡିପିଓ ଦିବାକର ଦାସ, ଭୂପତିନଗର ଥାନା ଓଆଇସି ଗୋପାଳ ପାଠକଙ୍କ ବଦଳି ଓ ପୋତାସପୁର ଥାନା ଓଆଇସି ରାଜୁ କଣ୍ଡୁଙ୍କୁ ବଦଳି କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧିକାରୀମାନଙ୍କୁ ତୁରନ୍ତ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟରୁ ଅଲଗା କରିବାକୁ କମିଶନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧିକାରୀମାନେ ନିର୍ବାଚନ ଡ୍ୟୁଟିରେ ଥାଇ ବି ଏହି ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁଥିବା ଅଭିଯୋଗ ଆସିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କମିଶନ। ନମ୍ବର 21, ଜୁଲାଇ 15ରୁ ଆରମ୍ଭ ହେବ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 15 ତାରିଖରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ଆସନ୍ତା ସପ୍ତାହରେ ଏ ସମ୍ପର୍କରେ ସବିଶେଷ ବିବରଣୀ ପ୍ରକାଶ ପାଇବ। ଗତ 13 ତାରିଖରେ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଉକ୍ତ ପରୀକ୍ଷାରେ ଗୋଟିଏ କିମ୍ବା ଦୁଇଟି ବିଷୟରେ ଫେଲ୍ ହୋଇଥିବା ପିଲାମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ନମ୍ବର 22, ସିଟିଆର୍ଏସ୍ଆର୍ଇ 2023 JE civil, JE mechanical preliminary ପରୀକ୍ଷା ସ୍ଥଗିତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଏକ ଅପଡେଟ୍ ଆସିଛି। ମିଳିତ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା 2023ର ଜେଇ ସିଭିଲ ଓ ଜେଇ ମେକାନିକାଲ ପଦର ପ୍ରିଲିମିନାରୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ନୂଆ ତାରିଖ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ଜାରି କରାଯିବ। ଜୁନ୍ ମାସ 9 ତାରିଖରେ ସିଟିଏସ୍ଆର୍ଇ 2023 ଅଧୀନରେ junior MVI, junior mining officer tracer ପଦର ପ୍ରିଲିମିନାରୀ ପରୀକ୍ଷା ହେବାକୁ ନେଇ ପୂର୍ବରୁ ସୂଚନା ଦିଆଯାଇଥିଲା। ଯେଉଁ ପ୍ରାର୍ଥୀମାନେ ସିଟିଏସ୍ଆର୍ଇ 2023 ଅଧୀନରେ ଆବେଦନ କରିଥିଲେ, ସେଥିମଧ୍ୟରୁ କିଛି ପଦର ପ୍ରିଲିମିନାରୀ ପରୀକ୍ଷା ଜୁନ୍ 9ରେ ହେବ, ଆଉ କିଛି ପଦର ପ୍ରିଲିମିନାରୀ ପରୀକ୍ଷା ସ୍ଥଗିତ ହୋଇଛି। ନମ୍ବର 23, ରାମଦେବଙ୍କ ସମସ୍ୟା ବଢ଼ିଲା, ଗୁଣାତ୍ମକ ପରୀକ୍ଷାରେ ପତଞ୍ଜଳିର ସୋନପାପୁଡ଼ି ଫେଲ୍। ବାବା ରାମଦେବଙ୍କ ସମସ୍ୟା ବଢ଼ିବାରେ ଲାଗିଛି, କାରଣ ପତଞ୍ଜଳି ବିରୋଧରେ ବଡ଼ ପଦକ୍ଷେପ ନିଆଯାଇଛି। ଗୁଣାତ୍ମକ ପରୀକ୍ଷାରେ ପତଞ୍ଜଳିର ସୋନପାପୁଡ଼ି ବିଫଳ ହୋଇଛି। ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉତ୍ତରାଖଣ୍ଡର ପିଥୋରଗଡ଼ ପୋଲିସ ପତଞ୍ଜଳିର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ବିରୋଧରେ ମୁଖ୍ୟ ବିଚାରପତି ମାଜିଷ୍ଟ୍ରେଟ ସଞ୍ଜୟ ସିଂ ଦଣ୍ଡାଦେଶ କରିଛନ୍ତି। ଏହି ତିନି ଜଣଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ହୋଇଛି। ଖାଦ୍ୟ ସୁରକ୍ଷା ଏବଂ ମାନକ ଅଧିନିୟମ 2006ର ଧାରା 59 ଅନୁଯାୟୀ ଏହି ଦଣ୍ଡାଦେଶ କରାଯାଇଛି। ନମ୍ବର 24, ନକଲି କଲ୍ ଉପରେ ରୋକ ଲଗାଇବ ଟ୍ରାଇ। ନକଲି ତଥା ବାରମ୍ବାର କଲ୍ କରି ହଇରାଣ କରୁଥିବା ମାର୍କେଟିଂ କଲ୍କୁ ରୋକିବା ପାଇଁ ଦେଶର ବହୁ ବର୍ଷ ଧରି ନିୟମ ରହିଆସିଛି। ମାତ୍ର ବର୍ତ୍ତମାନ ମଧ୍ୟ ମାର୍କେଟିଂ କମ୍ପାନୀଗୁଡ଼ିକ ଏହି ନିୟମକୁ ଉଲ୍ଲଂଘନ କରିଆସୁଛନ୍ତି। ଏଥିରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ଟ୍ରାଇ ଏହି ନିୟମକୁ ଅଧିକ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି। ଟ୍ରାଇ ଅଧ୍ୟକ୍ଷ ଅନିଲ କୁମାର ଲାହୋତି ଶୁକ୍ରବାର କହିଛନ୍ତି ଯେ ଏଭଳି କଲ୍ ରୋକିବା ପାଇଁ ଆମେ କଡ଼ା ବ୍ୟବସ୍ଥା ଏବଂ ନିୟମ ପ୍ରସ୍ତୁତ କରିଛୁ। କିଛି ଲୋକ ସିଷ୍ଟମର ଅପବ୍ୟବହାର କରୁଛନ୍ତି। ଏହି କାରଣରୁ ମୋବାଇଲ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏହି ସିଷ୍ଟମରେ ପରିବର୍ତ୍ତନ ଆଣିବାର ସମୟ ଆସିଛି। ଖୁବ୍ ଶୀଘ୍ର ଏହି ପରିପ୍ରେକ୍ଷୀରେ ଟ୍ରାଇ ଦ୍ୱାରା ଏକ ପରାମର୍ଶ ପତ୍ର ଜାରି କରାଯିବ, ଯାହାଦ୍ୱାରା ଲୋକଙ୍କ ମତାମତ ମଧ୍ୟ ନିଆଯାଇପାରିବ। ନମ୍ବର 25, ମେ 21 ଓ 22ରେ ଦେଖାଯିବନି କାହାର ଛାଇ, ଜ୍ୟୋତିର୍ବିଜ୍ଞାନୀଙ୍କ ରିପୋର୍ଟ। ଶୂନ୍ୟ ଛାୟା ଦିବସ ବା ଜିରୋ ସ୍ୟାଡୋ ଡେ ଅବସରରେ ଟ୍ୱିନ୍ ସିଟିରେ କାହାରିକୁ ନିଜ ଛାଇ ଦେଖାଯିବନି। ସୂର୍ଯ୍ୟ ଦିଗ୍ବଳୟ ଆମର ଯେତେ ନିକଟତର ରହିଥାଏ, ଆମର ଛାଇର ଲମ୍ବ ସେତେ ଅଧିକ ହୋଇଥାଏ। ସୂର୍ଯ୍ୟ ଠିକ୍ ଆମ ମୁଣ୍ଡ ଉପରେ ରହିବା ସମୟରେ ଆମର ଛାଇ ଦୃଶ୍ୟମାନ ହୋଇନଥାଏ। ମେ 21 ତାରିଖ ସକାଳ 11ଟା 43 ସମୟରେ ଭୁବନେଶ୍ୱରରେ ଓ ମେ 22 ତାରିଖ ସକାଳ 11ଟା 43 ସମୟରେ କଟକରେ ଏହି ଶୂନ୍ୟ ଛାୟା ଦିବସର ଝଲକ ଦେଖିବାକୁ ମିଳିବ। ସେହିପରି ମେ 28ରେ ବୁର୍ଲା, ଜୁନ୍ 2ରେ ରାଉରକେଲା, ମେ 23ରେ ବଲାଙ୍ଗୀର ଓ ମେ 31ରେ ବାରିପଦାରେ ଏହି ବିରଳ ଦୃଶ୍ୟ ଦେଖିବାକୁ ମିଳିବ। ନମ୍ବର 26, ନେଚୁରାଲ ଆଇସ୍କ୍ରିମର ଫାଉଣ୍ଡର ରଘୁନନ୍ଦନ କାମତଙ୍କ ପରଲୋକ। ନେଚୁରାଲ ଆଇସ୍କ୍ରିମର ଫାଉଣ୍ଡର ରଘୁନନ୍ଦନ କାମତ 75 ବର୍ଷ ବୟସରେ ଶନିବାର ଦିନ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଅସୁସ୍ଥ ଥିଲେ। କମ୍ପାନୀ ତାଙ୍କର ଏହି ପରଲୋକ ଘଟିବା ଖବର ସୋସିଆଲ ମିଡିଆରେ ସୂଚନା ଦେଇଛି। ରଘୁନନ୍ଦନ କାମତକୁ ଲୋକମାନେ ଶ୍ରଦ୍ଧାର ସହ ice cream man of India ବୋଲି ଡାକନ୍ତି। Natural ice cream social media platform x-ray ଲେଖିଛନ୍ତି ଯେ ଆମ ବସ୍ ଏବଂ ଫାଉଣ୍ଡର ରଘୁନନ୍ଦନ କାମତ ଦୁନିଆରୁ ବିଦାୟ ନେଇଛନ୍ତି। ଏହା ଆମ ପାଇଁ ଅତ୍ୟନ୍ତ ଦୁଃଖଦ ଖବର। ନ୍ୟାଚୁରାଲ ଫ୍ୟାମିଲି ସର୍ବଦା ତାଙ୍କୁ ନିଜ ମନେ ରଖି ଜୀବିତ ରଖିବ। ନମ୍ବର 27, ଷ୍ଟାର ସ୍ପୋର୍ଟସ ଉପରେ ବର୍ଷିଲେ ରୋହିତ ଶର୍ମା। ନିକଟରେ ଏକ ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଖେଳାଳି ଧାୱଲ କୁଲକର୍ଣ୍ଣି ଏବଂ ଅନ୍ୟମାନଙ୍କ ସହ ତାଙ୍କ କଥା ହେବାର ଅଡିଓ ରେକର୍ଡିଂ କରିବା ଏବଂ ଏହା ପ୍ରସାରଣକୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କଡ଼ା ସମାଲୋଚନା କରିଛନ୍ତି। ଏହି କ୍ଲିପ୍ରେ ରୋହିତ ବ୍ରଡକାଷ୍ଟର କ୍ୟାମେରାମ୍ୟାନଙ୍କୁ ତାଙ୍କ କଥା ହେବାର ଅଡିଓ ରେକର୍ଡ ନ କରିବାକୁ ଅନୁରୋଧ କରିଥିଲେ। ଏହା ସତ୍ତ୍ୱେ ସେମାନଙ୍କର ଆଲୋଚନାକୁ ଅଡିଓ ସହିତ ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ରୋହିତ ବିରକ୍ତି ପ୍ରକାଶ କରିଛନ୍ତି। ରୋହିତ ସୋସିଆଲ ମିଡିଆରେ ଏକ ପୋଷ୍ଟରେ କହିଛନ୍ତି, କ୍ରିକେଟରଙ୍କ ଜୀବନ ଏତେ ବିଚଳିତ ହୋଇପଡ଼ିଛି ଯେ କ୍ୟାମେରା ବର୍ତ୍ତମାନ ପ୍ରତ୍ୟେକ ମୁହୂର୍ତ୍ତ ରେକର୍ଡିଂ କରୁଛନ୍ତି। ନମ୍ବର 28, ପଞ୍ଜାବ ବିପକ୍ଷରେ ହାଇଦ୍ରାବାଦ ବିଜୟୀ। ଚଳିତ ସିଜିନର ଶେଷ ଲିଗ୍ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ସନରାଇଜର୍ସ ହାଇଦ୍ରାବାଦ। ପଞ୍ଜାବ ବିପକ୍ଷ ମ୍ୟାଚ୍କୁ 4 ୱିକେଟରେ ବିଜୟ ହାସଲ କରିଛି ଅରେଞ୍ଜ ଆର୍ମି। ଦଳର ଷ୍ଟାର ବ୍ୟାଟର ଅଭିଷେକ ଶର୍ମା ଏବଂ ହେନରିକ୍ କ୍ଲାସେନଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପଞ୍ଜାବକୁ ଚକମା ଦେଇଛି ଏସ୍ଆର୍ଏଚ୍। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ଦେଇଥିବା 215 ରନ୍ର ଲକ୍ଷ୍ୟକୁ ହାଇଦ୍ରାବାଦ 6 ୱିକେଟ୍ ହରାଇ ଶେଷ ଓଭରରେ ହାସଲ କରିନେଇଛି। ଏହା ସହିତ 14ଟି ମ୍ୟାଚ୍ରୁ 17 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି ହାଇଦ୍ରାବାଦ। ନମ୍ବର 29, ବର୍ଷା ପାଇଁ ବାତିଲ ହେଲା ରାଜସ୍ଥାନ ରୟାଲ୍ସ ବନାମ କୋଲକାତା ନାଇଟ୍ ରାଇଡର ମ୍ୟାଚ୍। ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ବର୍ଷାରେ ଧୋଇଯିବା ସହ ଆଇପିଏଲ୍ 2024ର ଲିଗ୍ ପର୍ଯ୍ୟାୟ ସମାପ୍ତ ହୋଇଛି। ଏଥିସହ ଚଳିତ ସଂସ୍କରଣର ଶୀର୍ଷ ଚାରି ଦଳ ଚୂଡ଼ାନ୍ତ ହେବା ସହ ଏଲିମିନେଟର ମୁକାବିଲା ଓ କ୍ୱାଲିଫାୟରର ଲାଇନ୍ ଅପ୍ ସ୍ଥିର ହୋଇଛି। ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେବାରୁ ରାଜସ୍ଥାନ ଓ କୋଲକାତାକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ରାଜସ୍ଥାନ ରୟାଲ୍ସ ଓ ହାଇଦ୍ରାବାଦକୁ 17-17 ପଏଣ୍ଟ ମିଳିଛି। ମାତ୍ର ଉନ୍ନତ ନେଟ୍ ରନ୍ରେଟ୍ କାରଣରୁ ହାଇଦ୍ରାବାଦ ଦ୍ୱିତୀୟ ସ୍ଥାନ ସହ ଲିଗ୍ ପର୍ଯ୍ୟାୟ ଶେଷ କରିଛି। କୋଲକାତା ନାଇଟ୍ ରାଇଡର୍ସ 20 ପଏଣ୍ଟ ସହ ଶୀର୍ଷରେ ଥିବାବେଳେ ସନରାଇଜର୍ସ ହାଇଦ୍ରାବାଦ 17 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ରାଜସ୍ଥାନ 17 ପଏଣ୍ଟ ପାଇଥିଲେ ହେଁ ରନ୍ ରେଟ୍ କାରଣରୁ ତୃତୀୟରେ ଏବଂ ଚଳିତ ଆଇପିଏଲ୍ରେ ଦମଦାର ପ୍ରତ୍ୟାବର୍ତ୍ତନ କରିଥିବା ବେଙ୍ଗାଲୁରୁ ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 30, ଲୋକସଭା ନିର୍ବାଚନ ମଝିରେ ରଶ୍ମିକା ମାନ୍ଦାନାକୁ ଟାର୍ଗେଟ କଲା କଂଗ୍ରେସ। ବଲିଉଡ ଅଭିନେତ୍ରୀ ରଶ୍ମିକା ମାନ୍ଦାନାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଅଟଳ ସେତୁର ଏକ ପ୍ରମୋସନାଲ ଭିଡିଓ ପୋଷ୍ଟ କରିବା ନେଇ ଟ୍ରୋଲିଂର ସାମ୍ନା କରିବାକୁ ପଡ଼ିଛି। କେବଳ ଏତିକି ନୁହେଁ, ବରଂ ଏଥର କଂଗ୍ରେସ ମଧ୍ୟ ତାଙ୍କୁ ଟାର୍ଗେଟ କରିଛି। କେରଳ କଂଗ୍ରେସ ରଶ୍ମିକା ମାନ୍ଦାନାଙ୍କ ଆଲୋଚନା କରି କହିଛନ୍ତି ଯେ ବଲିଉଡ ଅଭିନେତ୍ରୀ ଯେଉଁ ଭିଡିଓକୁ ପୋଷ୍ଟ କରିଛନ୍ତି, ତାହା ଇଡି ମାଧ୍ୟମରେ ଡାଇରେକ୍ଟ କରାଯାଇଛି। କେରଳ କଂଗ୍ରେସ ଏକ୍ସରେ ଲେଖିଛନ୍ତି ଯେ, ଡିୟର ରଶ୍ମିକା ମନ୍ଦାନା, ଦେଶ ପୂର୍ବରୁ ମଧ୍ୟ ଆଡ୍ସ ଏବଂ ସରୋଗେଟ୍ ଆଡ୍ସ ଦେଖିଛନ୍ତି। ଏପରି ପ୍ରଥମ ଥର ଆମେ ଇଡି ନିର୍ଦ୍ଦେଶିତ ଆଡ୍ ଦେଖୁଛୁ। ଏହା ଭଲ ହୋଇଛି, ବହୁତ ଭଲ। ଆମେ ଦେଖୁଛୁ ଆପଣଙ୍କ ଆଡ୍ରେ ଅଟଳ ସେତୁ ଖାଲି ଦେଖାଯାଉଛି। କେରଳରେ ରହିଥିବାରୁ ଆମେ ଭାବିଲୁ ମୁମ୍ବାଇରେ ଏତେ କମ୍ ଟ୍ରାଫିକ୍, ଯେଉଁଥିପାଇଁ ଆମେ ମୁମ୍ବାଇରେ ନିଜ ସାଙ୍ଗମାନଙ୍କ ସହ ଯୋଗାଯୋଗ କଲୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।